ଆଜି ଅଗଷ୍ଟ 18 ତାରିଖ 2022, ବାଲେଶ୍ଵର ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପୂର୍ବାହ୍ନରେ ଦିବସବ୍ୟାପୀ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ରୂପେ ପାଳନ କରିଥାନ୍ତି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମ ନେଇଥିଲେ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଏ। ମୁଖ୍ୟ ଅତିଥି ଭାବେ ଭାରତ ରକ୍ଷାମଞ୍ଚ ଓଡ଼ିଶା ସଭାପତି ଡକ୍ଟର ଅଶୋକ କୁମାର ଆଚାର୍ଯ୍ୟ ଯୋଗଦେଇ କହିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ନୀତି ଆଦର୍ଶକୁ ମାନିଲେ ସମାଜ, ରାଷ୍ଟ୍ର ଆଦର୍ଶ ଏବଂ ଶୃଙ୍ଖଳିତ ହୋଇପାରିବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟିର ସଭାପତି ଶ୍ରୀ ସୁଧାକର ପାଢ଼ୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀ କ୍ଷିତେଶ୍ୱର ଦାସ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟା ମହାପାତ୍ର, ପ୍ରଫୁଲ୍ଲ ଦାସ, ଦୁର୍ଗା ବାହିନୀର ସଦସ୍ୟା ହେମଲତା ସାହୁ, କନକଲତା ନାୟକ, ରେଜିଆ ସୁଲତାନା, ଅର୍ଚ୍ଚନା ଚୌଧୁରୀ, ତରୁଣ କୁମାର ମନ୍ତ୍ରୀ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ନୀଳକଣ୍ଠ ସାହୁ, ଯୋଗଶ୍ରୀ ବେହେରା ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରଜନୀକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।